ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ମୁଁ ଏଠି ଆପଣଙ୍କମାନଙ୍କ ପାଇଁ ଗୋଟେ ରସବରାର ରେସିପି ଆଣିଛି। ଆଉ ଏ ବରାଟି ଆପଣ ଦେଖନ୍ତୁ, କେତେ ରସିଲା ମଧ୍ୟ ହେଇଛି। ଏଇଟା ଦେଖିବାକୁ ବି ଯେତେ ସୁନ୍ଦର ଲାଗୁଛି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏହିପରି ରସବରା ବନାନ୍ତୁ, ଜମା ବି ବାହାର ମିଠା ଆଉ ଗୋଲାପଜାମୁକୁ ଆପଣ ବି ଖାଇବା ଭୁଲିଯିବେ। ମୁଁ ଏଠି ଘରେ ଥିବା ମାତ୍ର ଦୁଇ ତିନୋଟି ଜିନିଷରେ ଏତେ ସୁନ୍ଦର ରସବରା ବନେଇଛି। ମୁଁ ଏଠି କିଛି ମୁଗ ନେଇଛି, ଯେଉଁଟାକି ଏଇଟା ଚୋପା ଛଡ଼ା ମୁଗକୁ ମୁଁ 2 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ତାପରେ ଏଠି ଯେଉଁ ଗିନାରେ ମାପିକି ନେଇଥିଲି ମୁଗ, ସେଇ ଗିନାରେ ଗୋଟେ ଗିନା କ୍ଷୀର ଆଉ ଗୋଟେ ଫାଳ ନଡ଼ିଆ ନେଇଛି। ମୁଗକୁ ଭଲ ଭାବେ ଧୋଇ ନେବା। ଧୋଇକି ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ମୁଁ ଯେଉଁ ଫାଳେ ନଡ଼ିଆକୁ କୋରିକି ସେଥିରେ ଦେଇଦେଇଛି। ତାପରେ ଯେଉଁ ଗିନାରେ ଆମେ କ୍ଷୀର ନେଇଛେ, କ୍ଷୀରଟି ସବୁ ଦେବାନି, ଅଧା ଦେଇକି ଆଉ ଅଳ୍ପ କିଛି କ୍ଷୀର ମୁଁ ଏଠି ରଖିନେଇଛି। ତାପରେ ଆମେ ତାକୁ ଭଲ ଭାବେ ପାଲିସ୍ କରି ଗ୍ରାଇଣ୍ଡିଙ୍ଗ କରିନେବା। କରିସାରିବା ପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ବି ଲାଗିଥିଲା, ସେଥିପାଇଁ ମୁଁ ସେ ଯେଉଁ କ୍ଷୀର ରଖିଥିଲି ତାକୁ ଭଲ ଭାବେ ଦେଇକି ସେଥିରେ ଦେଇଦେଇଛି। ଏଇଟା ବ୍ୟାଟରଟି ଟିକେ ଯଦି ପତଳା ଯାହା ବି ହେଲେ ଆମେ ଗ୍ରାଇଣ୍ଡରରେ ବାଟୁଛେ, ସେଥିପାଇଁ ଟିକେ ତ ପତଳା ହେଇଥିବ। ମୁଁ ସେଥିପାଇଁ ତା ଦେହରେ ଗୋଟେ ଗିନା ମୁଗରେ ହାଫ୍ ଗିନା ଦେଇଛି ସୁଜି। ଆଉ ସୁଜିକି ଆମେ ଭଲ ଭାବେ ତା ଦେହରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ତାକୁ ଆମେ କିଛି ସମୟ ରେଷ୍ଟ କରିନେବା। ରେଷ୍ଟ କରିନେଲେ ଆମେ ଯେଉଁ ପକାଇଥିବା ସୁଜିଟା, ଆମେ ଯେଉଁ କ୍ଷୀର ପଛରେ ଆଡ଼୍ କରିଛେ, ସେଇଟାକୁ ସେ ସୁଜି ସବୁ ଟାଣି ନେବ ଆଉ ବ୍ୟାଟରଟି ଆମର ପୁରା ପରଫେକ୍ଟ ବନିଯିବ। ଏହିପରି ତାକୁ ଭଲ ଭାବେ ଫେଣ୍ଟି ସାରିବା ପରେ ତାକୁ ମିନିମମ୍ 10 ମିନିଟ୍ ପାଇଁ ରେଷ୍ଟ କରିନେବା। ଏବେ ମୁଁ ଭଲ ଭାବେ ଗୋଳେଇ ଦେଇଛି। ତାକୁ ଏବେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ି ନେଇଛି। ତାପରେ ଏବେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ଏପରି ଗୋଟେ କପ୍ ନେଇଛି। ଆପଣ ବି ଯେଉଁଥିରେ ଚାହିଁବେ ମେଜରମେଣ୍ଟ କରିପାରିବେ। ଏଇ ବଡ଼ କପ୍ରେ ମୁଁ 2 କପ୍ ଦେବି ଏବେ ପାଣି। 2 କପ୍ ପାଣିରେ ମୁଁ ଚିନି ଦେବି। ଏଇ କପ୍ରେ ମାପିକି ହିଁ ଦେବି। ଏ କପ୍ରୁ ମୁଁ ଟିକେ ଅଧିକ, ଅଧାରୁ ଅଧିକ ଦେଇଛି ଚିନି। ଆଉ ଚିନିକି ଆଡ଼୍ କରିକି ଆମେ ଏଥିରେ ଶିରା ପ୍ରସ୍ତୁତ କରିବା। ଆଉ ଏଇଟାକୁ ଆମେ ଭଲ ଭାବେ ଫୁଟେଇ ନେବା। ସେଥିରେ ମୁଁ ଦେଇଛି ଚାରୋଟି ଗୁଜୁରାତିକୁ ଏପରି ଛେଚିକି ଦେଇଦେଇଛି। ଆଉ ଏ ଶିରାଟି ଆମେ ଟିକେ ହାଲକା ଗାଢ଼ା ଆସିବା ପର୍ଯ୍ୟନ୍ତ ଆମେ ଶିରାକୁ ବନେଇବା। ଆଉ ଶିରା ଟିକେ ଆଉ ଏହିପରି ଟିକେ ଅଧିକା ଶିରା ବନେଇବା, କାହିଁକିନା ଆମେ ଯେଉଁ ମୁଗଟା, ମୁଗ ବରାଟା ଶିରାକୁ ସବୁ ଟାଣି ନେବ। ଆଉ ସେଇଟା ପକାଇ ସାରିବା ପରେ ସବୁ ଶିରା ବି ଭେଦିଯିବ ସେଥିରେ। ସେଥିପାଇଁ ମୁଁ ଏଠି ପାଣି ଟିକେ ଅଧିକା ନେଇଛି। ଆପଣ ଆପଣଙ୍କ ହିସାବରେ ମଧ୍ୟ ଦେଇପାରିବେ। ଏବେ ଆମର ଶିରାଟି ଆସ୍ତେ ଆସ୍ତେ ଗାଢ଼ ହେଇଗଲାଣି। ତେବେ ଆମେ ଶିରାକୁ କାଢ଼ି ନେବା। ତାପରେ ଆମ ବ୍ୟାଟରଟି ଦେଖନ୍ତୁ, ଆଗ ଅପେକ୍ଷା ତ ଟିକେ ବହଳ ହେଇଯାଇଛି। ଏଇଟା ଆମର ବରା ପାଇଁ ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ସେଥିରେ ଦେଇଦେବା ଅଳ୍ପ ଲୁଣ। ଆଉ ଲୁଣ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ସାରିବା ପରେ ତାପରେ ଆମେ ତେଲଟିକୁ ଏବେ ଗରମ କରିନେବା। ତେଲ ଗରମ ହେଲା କି ନାହିଁ, ଏହିପରି ଅଳ୍ପ ଦେଇକି ଆମେ ଚେକ୍ କରିନେଇଛେ। ଏବେ ଦେଖନ୍ତୁ, ଆମ ତେଲଟି ତ ପରଫେକ୍ଟ ଗରମ ହେଇଯାଇଛି। ତାପରେ ଆମେ ଏହିପରି ଛୋଟ ଛୋଟ ବରା ବନେଇବା। ତେଲଟି ଆମର ଏହିପରି ଗରମ ହେବା ଦରକାର। ଜମା ବି ହାଇ ଫ୍ଲେମ୍ରେ କରିବାନି। ହାଇ ଫ୍ଲେମ୍ରେ କଲେ ଆମେ ଯେଉଁ ନଡ଼ିଆ ପକାଇଛେ, ସେଥିପାଇଁ ସେଇଟା ଶୀଘ୍ର ଲାଲ ପଡ଼ିଯିବ, କିନ୍ତୁ ଭିତର କଞ୍ଚା ରହିବ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିବା। ରଖିକି ଆମେ ଏହିପରି ଛୋଟ ଛୋଟ ସବୁ ବରା ବନେଇ ନେବା। ଏହିପରି ଛୋଟ ଛୋଟ ବରା ବନେଇବା। ଏଇଟା ଜମା ବି ହାଇ ଫ୍ଲେମ୍ରେ ରଖିବାନି। ବରାକୁ ଆମେ ଏହିପରି ସବୁ ଛୋଟ ଛୋଟ କରିକି ଦେଇଦେବା। ଆଉ କଡ଼େଇଟି ଟିକେ ଯଦି ଆପଣ ଏହିପରି ବଡ଼ କଡ଼େଇ ହିଁ ନେବେ, ଆମେ ଚାରିପଟ ଦେଇପାରିବା ଭଲ ଭାବେ। ଆଉ ଯଦି ଛୋଟ କଡ଼େଇ ନେଉଛନ୍ତି, ଗାଢ଼ୁଆ କଡ଼େଇ ନେବେ, ତା ଦେହରେ ସେଇଟା ଅଳ୍ପ ଅଳ୍ପ କିନା ଆମେ ପକାଇବା, ଜମା ବି ଅଧିକା ପକାଇବାନି। ଅଧିକା ପକାଇଲେ ସବୁ ତା ଦେହରେ ଲାଗିଯିବ ଆଉ ଜମା ବି ଭଲ ବନିବନି ବରାଟି। ଏବେ ଦେଖନ୍ତୁ, ବରାଟି ଆମର କେତେ ସୁନ୍ଦର ଫୁଲିକି ଉପରକୁ ଆସ୍ତେ ଆସ୍ତେ ଉଠି ଆସୁଛି ଆଉ ବରାଟି କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆମେ ତାପରେ ଏବେ ତାକୁ ଯେତେବେଳେ ଉପରକୁ ଉଠି ଆସିବ, ଏ ବରା ଗୁଡ଼ିକ ଆମେ ଓଲଟେଇ ନେବା। ଗୋଟେ ପଟ କିପରି ଏମିତି ପୁରା କଲର୍ଟା ଆମର ପୁରା ଯେମିତି ହଳଦୀ କଲର୍ ଭଳିଆ ପଳେଇ ଆସିଲାନି। ଏଇଟା ଜମାକୁ ଆମେ ଲାଲ କରିକି ଜମା ବି ଛାଣିବାନି। ଏଇଟା ଯେମିତି ହଳଦୀ କଲର୍ ରହିଲା ଭଳିଆ ଆମେ କରିବା। ଆଉ ଲାଲ କରିକି ଛାଣିଲେ ସେଇଟା ଜମା ବି ଖାଇବା ପାଇଁ ଟେଷ୍ଟ ଲାଗିବନି। ଏବେ ଆମେ ଏଇ ବରା ଗୁଡ଼ିକକୁ ଏହିପରି ଓଲଟେଇ ନେବା। ଆମର ଗୋଟେ ପଟ ଯେଉଁ ଯେମିତି ହଳଦୀ କଲର୍ ହେଇଛି, ଆର ପଟଟା ବି ସେମିତି କଲର୍ ରଖିବା। ଆଉ ସେହିପରି ହେଇଗଲା ପରେ ଆମେ ସବୁ ବରାକୁ ଛାଣି ନେବା। ଏଇଟାକୁ ହାଇ ଫ୍ଲେମ୍ରେ ରଖିଲେ ତ ଏଇଟା ବେଶୀ ଲାଲ ପଡ଼ିଯିବ ଆଉ ଜମା ପୁରା ଟାଣ ରହିବ, ଭଲ ଲାଗିବନି। ଏହିପରି ଆମେ ଯେଉଁ ବାକି ରଖିଥିବା ବି ଯେଉଁ ପିଠଉକୁ ଏହିପରି ସବୁ ଦେଇଦେବା। ଏହିପରି ସବୁ ଦେଇକି ଆମେ ସବୁ ଏଗୁଡ଼ିକ ଛାଣି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭଲ ଭଲ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣ ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଆମର ଏବେ ସବୁ ବରା ଗୁଡ଼ିକ ମୋର ରେଡ଼ି ହେଇଗଲାଣି। ଆଉ ମୁଁ ବରାଟିକୁ ଆପଣଙ୍କୁ ବି ଦେଖାଉଛି, ତା ଭିତର ବି କେତେ ସୁନ୍ଦର ନରମ ଆପଣଙ୍କୁ ଦେଖାଉଛି, ଆଉ ପୁରା କେତେ ନରମ ହେଇଯାଇଛି, ଆଉ ନରମ କେତେ ଜାଲିଦାର ତା ଭିତର ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ତାପରେ ଆମେ ଯେଉଁ ଶିରାଟା ଏବେ ଗରମ ଅଳ୍ପ ଅଛି, ଆମେ ସେଇ ଟାଇମ୍ରେ ଆମେ ସବୁ ବରାକୁ ଦେଇଦେବା। ଶିରା ଥଣ୍ଡା ହେଲେ ଯଦି ବି ହେଇଯାଇଥିବ ଆପଣଙ୍କର, ଶିରାକୁ ଟିକେ ଅଳ୍ପ ଉଷୁମ କରିନେବେ। ଶିରାକୁ ଗରମ ଥିଲାବେଳେ ହିଁ ପକାଇଲେ ସେଇଟା ଶିରାଟା ଭଲ ଭାବେ ଆମର ତା ଭିତରେ, ବରା ଭିତରକୁ ମଧ୍ୟ ଶିରା ଗୁଡ଼ିକ ଭଲ ଭାବେ ଟାଣି ନେବ। ତେଣୁକରି ଶିରାଟାକୁ ଆମେ ଯେତେବେଳେ ବି ବରା ପକାଇବା, ଶିରାଟା ଗରମ ଥିବା ଦରକାର। ଏହିପରି ମୁଁ ପକାଇ ନେଇକି ତାକୁ ଟିକେ ସମୟ 5 ମିନିଟ୍ ପାଇଁ ଘୋଡ଼େଇ ନେବି। ଘୋଡ଼େଇ ସାରିବା ପରେ ଆମେ ଯେଉଁ ଗୋଟେ ବରାକୁ ଆମେ ଏମିତି ଓଲଟେଇ ନେବା। ଉପରେ ଯେଉଁଗୁଡ଼ା ତଳେ ଥିବ, ତାକୁ ଆମେ ଏମିତି ଉପର ପଟକୁ ନେଇ ଆସିବା, ଯେମିତି ଉପର ବରା ଗୁଡ଼ିକ ଭଲ ଭାବେ ଭେଦିଯିବ। ଏବେ ଦେଖନ୍ତୁ, ଆମର ବରା ଗୁଡ଼ିକ କେତେ ସୁନ୍ଦର ସବୁ ଶିରାକୁ ପୁରା ଟାଣି ନେଇଛି। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।